ସୁପ୍ରଭାତ ଓଡ଼ିଶା। ତେବେ ରାଜ୍ୟ, ଜିଲ୍ଲା ଆଉ ଦେଶର ପ୍ରମୁଖ ଖବର ଆଜି ଆପଣଙ୍କ ପାଇଁ ନେଇ ଆସିଛି। ତେବେ ବହୁତ ଗୁଡ଼ିଏ ପ୍ରମୁଖ ଖବର ଆଜି ଆପଣଙ୍କର ରାଜ୍ୟରେ ଘଟିଥିଲା। ତେବେ ସେଥିରୁ ମୁଖ୍ୟ ଖବର ଥିଲା କନକ ନ୍ୟୁଜ୍ର ଅପରେସନ ବ୍ଲାକଆଉଟ୍। କିପରି ଭାବରେ ଜେଇମାନଙ୍କୁ ଧରା ହେଉଥିଲା, ଯେଉଁ ଜେଇମାନେ କିଛିଟା ପଇସା ଲୋଭରେ ସେଇ ଅଞ୍ଚଳର ଲାଇନକୁ କାଟି ଦେଉଥିଲେ, ଲୋଭି ଜେଇ। ତେବେ ଏହିପରି ଭାବେ ସବୁ ଜବରଦସ୍ତ ନ୍ୟୁଜ୍ ଅଛି। ଆଉ ଆଗକୁ ଯଦି ଆପଣମାନେ ଏମିତି ଗରମା ଗରମ ତାଜା ଖବର ଦେଖିବାକୁ ଚାହୁଁଛନ୍ତି ସକାଳୁ ସକାଳୁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମ ଖବରକୁ ନଜର ପକାନ୍ତୁ। ଅପରେସନ ବ୍ଲାକଆଉଟକୁ ଗୁରୁତ୍ୱର ସହ ନେଇଛି ଶକ୍ତି ବିଭାଗ। ତେବେ ଅପରେସନ ବ୍ଲାକଆଉଟ ହେଉଛି କନକ ନ୍ୟୁଜ୍ର ଗୋଟେ ପ୍ରକାର ଷ୍ଟିଙ୍ଗ ଅପରେସନ, ଯେଉଁଠିକି କନକ ନ୍ୟୁଜ୍ର କର୍ମଚାରୀମାନେ ଯାଇକି ସ୍ପାଇ କ୍ୟାମ୍ପ ଜରିଆରେ ବା ଷ୍ଟିଙ୍ଗ ଅପରେସନ ଜରିଆରେ ଯେଉଁ ଜେଇ ଅଛନ୍ତି ତାଙ୍କୁ କିଛିଟା ପ୍ରଲୋଭନ ଦେଉଥିଲେ, କହୁଥିଲେ ଆମେ ଇନଭର୍ଟର କମ୍ପାନୀରୁ ଆସିଛୁ ସାର୍, ଆଉ ଏଇ ଅଞ୍ଚଳରୁ ଏତିକି ସମୟ ବିଦ୍ୟୁତ କାଟ ଯଦି ଆପଣ କରିବେ ତେବେ ଆମେ ଆପଣଙ୍କୁ କିଛିଟା ଅର୍ଥ ଦେବୁ। ଏପରି ଭାବେ ଯଦି ଘଣ୍ଟାକୁ କାଟିବେ ତେବେ 10,000, 20,000, ମାସକୁ 5 ଲକ୍ଷ ଟଙ୍କା, ଏପରି ଭାବରେ ପ୍ରଲୋଭନ ଦେଖେଇଥିଲେ। ତେବେ ପାଖାପାଖି 6ରୁ 7 ଜଣଙ୍କ ଉପରେ ଏହି ଷ୍ଟିଙ୍ଗ ଅପରେସନ ହେଇଥିଲା, ଯେଉଁଥିରକୁ ମାତ୍ର ଜଣକୁ ଛାଡ଼ିକି ଆଉ ସମସ୍ତେ ରାଜି ହେଇଥିଲେ କିଛିଟା ପଇସା ପାଇଁକା ସେଇ ଅଞ୍ଚଳର ଲାଇନକୁ ଘଣ୍ଟାଏ, ଅଧଘଣ୍ଟାଏ, 15 ମିନିଟ୍, 2 ଘଣ୍ଟା ପାଇଁ କାଟିଦେବାକୁ। ତେବେ ଏହାପରେ ଆପଣଙ୍କୁ ମୁଁ କହିଦେଉଛି, ସବୁଠୁ ବଡ଼ କଥା ହେଉଛି ଶକ୍ତି ବିଭାଗ ଯେଉଁ ଅଛନ୍ତି ମନ୍ତ୍ରୀ, ସିଏ ମଧ୍ୟ ବହୁତ ହି ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଥିଲେ ସେମାନେ ହେଉଛନ୍ତି ଆପଣଙ୍କର ଖୋର୍ଦ୍ଧା ଇଲେକ୍ଟ୍ରିକାଲ ଡିଭିଜନର ଜୁନିୟର ଇଞ୍ଜିନିୟର ଅଭିମନ୍ୟୁ ଜେନା, ସେହିପରି ଭୁବନେଶ୍ୱର ଭିଏସ୍ଏସ୍ ନଗର ସବ୍ ଡିଭିଜନ ଇଞ୍ଜିନିୟର ଆପଣଙ୍କର ସବ୍ ଡିଭିଜନ ଜେଇ ସୁବ୍ରତ ଦାସ, ବରମୁଣ୍ଡା ଜେଇ ସୁବ୍ରତ ମିଶ୍ର, ଆଉ ଜଟଣୀର ଇଲେକ୍ଟ୍ରିକାଲ ଇଞ୍ଜିନିୟର ସୁବ୍ରତ ତ୍ରିପାଠୀ, ଆଉ ନବରଙ୍ଗପୁର ନିର୍ବାହୀ ଯନ୍ତ୍ରୀ ଭଗବାନ ପ୍ରଧାନ, ରାୟଗଡ଼ା ଗୁଣପୁର ସବ୍ ଡିଭିଜନ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପ୍ରସାଦ ନନ୍ଦ। ଏଇମାନେ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି, ଯାହାକି ଗୋଟେ ବହୁତ ହି ବଡ଼ ନିନ୍ଦନୀୟ ଘଟଣା। ତାପରେ ଯଦି ଖବର ଆସିବା ମଧ୍ୟ ସେହିପରି ବହୁତ ହି ବଡ଼ ଗୋଟେ ଚାଞ୍ଚଲ୍ୟକର ଖବର। ଦିନ ତମାମ ବାଣୀ ବିହାର ଯେଉଁ ଅଛି ଆପଣଙ୍କର ଲାଇବ୍ରେରୀ, ଆପଣଙ୍କ ଜାଣିଥିବେ ଯେଉଁ ପରିଜା ଲାଇବ୍ରେରୀ ଅଛି, ତା ଉପରେ ଜନୈକ ବ୍ୟକ୍ତି ଚଢ଼ିକି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ତେବେ 4 ଘଣ୍ଟା ଧରି ଏହିପରି ପ୍ରକାର ଚାଲିଥିଲା ହାଇ ଭୋଲ୍ଟେଜ ଡ୍ରାମା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଶ୍ୱବିଦ୍ୟାଳୟ ପକ୍ଷରୁ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗ ବହୁତ ହି ବୁଝେଇ ସୁଝେଇ ଲୋକଟିକୁ ବଞ୍ଚେଇ ନେଇଛି, ଯୋଉଟାକି ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ବହୁତ ହି ଧନ୍ୟବାଦ। ତା ପରବର୍ତ୍ତୀ ଖବର ଆସିବା ଆପଣଙ୍କର ନିନ୍ଦନୀୟ ଘଟଣା କହିବା ଭୁଲ ହବନି। ନାଚ ଶିଖାଇବା ଆଳରେ 7 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ, ଯାତ୍ରା ପାର୍ଟିର ନୃତ୍ୟ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ। ଘଟଣା ହେଇଛି ଆପଣଙ୍କର ନେମାଳ ଯେଉଁ ଅଛି, ନେମାଳ ଅଞ୍ଚଳରେ। ତେବେ ଏହି କଟକ ଜିଲ୍ଲା ନେମାଳ ଅଞ୍ଚଳରେ ଏହି ଘଟଣା ଘଟିଛି। ତେବେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ରମାକାନ୍ତ ସିଂ 19, ଏଇ ବ୍ୟକ୍ତି ଜଣକ ଏପରି କାଣ୍ଡ କାରନାମା କରିଛନ୍ତି, ଯେପରି ଆପଣ ଦେଖିପାରୁଥିବେ। ସୂଚନା ଅନୁସାରେ ତପସ୍ୱିନୀ ଗଣନାଟ୍ୟ କିଛି ଦିନ ହେବ ଝାଡ଼େଶ୍ୱରପୁର ଗ୍ରାମରେ ନାଟକ ପରିବେଷଣ କରୁଛି। ଏହି ଯାତ୍ରା ପାର୍ଟିରେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅନ୍ତର୍ଗତ ମଇତପୁର ଗ୍ରାମର ରାମ ସିଂଙ୍କ ପୁଅ ରମାକାନ୍ତ ସିଂ ନୃତ୍ୟ ଶିକ୍ଷକ ଥିଲେ। ସେ ଗୁରୁବାର ସନ୍ଧ୍ୟାରେ ଯାତ୍ରା ମଞ୍ଚ ନିକଟକୁ ବୁଲି ଆସିଥିବା 7 ବର୍ଷର ଝିଅକୁ ନାଚ ଶିଖାଇବା ପାଇଁ ଗୋଟେ ନିର୍ଜନ ସ୍ଥାନକୁ ଡାକି ନେଇଥିଲେ। ସେଠାରେ ହିଁ ସେ ଏପରି ଦୁଷ୍କର୍ମ କାଣ୍ଡ କରିଥିଲେ। ତା ପରବର୍ତ୍ତୀ ଖବର ଆସିବା ସୋନା ମହାପାତ୍ରଙ୍କୁ ନେଇକି। ତେବେ ସୋନା ମହାପାତ୍ର କିଛି ଦିନ ପୂର୍ବରୁ ବାଲିଯାତ୍ରା ପଡ଼ିଆରେ ଯେପରି ଭାବେ ଅନୁ ମଲ୍ଲିକଙ୍କୁ କହିଥିଲେ ଯେ ସେ ଯେଉଁ ମି ଟୁ ମୁଭମେଣ୍ଟ, ଅନୁ ମଲ୍ଲିକ କିପରି ଭାବେ କରୁଛନ୍ତି ଯୌନ ଶୋଷଣ, ତେବେ ତାରି ଅଭିଯୋଗକୁ ଭିତ୍ତି କରି ଅନୁ ମଲ୍ଲିକଙ୍କୁ ଇଣ୍ଡିଆନ୍ ଆଇଡଲ ଅଛି ସେଠୁ ବାହାର କରାଯାଇଥିଲା। ତେବେ ଏହା ପରେ ପରେ ଅନୁ ମଲ୍ଲିକ ନିଜର ପ୍ରତିକ୍ରିୟା ରଖିଛନ୍ତି, ଆପଣମାନେ ଯେପରିକି ଭାବେ ଦେଖିପାରୁଥିବେ। ତେବେ ଏହି ପ୍ରତିକ୍ରିୟା ପରେ ସେ କହିଛନ୍ତି ଯେ ଇଣ୍ଡିଆନ୍ ଆଇଡଲ ମୁଁ ବାହାରିନି, କାରଣ ମୁଁ ଏଇଟା ନିଜେ ବା କ୍ୱିଟ୍ କରିଦେଇଛି। 3 ସପ୍ତାହର ଗ୍ୟାପ୍ ପରେ ମୁଁ ସବୁ ଉତ୍ତର ନେଇକି ଆସିବି। ତା ପରବର୍ତ୍ତୀ ଖବର ଆସିବ ଆପଣଙ୍କର ବହୁତ ହି ଭଲ ଖବର କହିଲେ ଭୁଲ ହବନି। ପାଇଖାନା ଟାଙ୍କିରେ ଆଉ ପଶିବ ନାହିଁ ମଣିଷ, ଟାଙ୍କି ସଫା କରିବ ରୋବୋଟ। ତେବେ ରୋବୋଟ ଆପଣଙ୍କର ଏଠି ଟାଙ୍କି ସଫା କରିବ। ତେବେ ଘଟଣା ହେଉଛି ଆପଣଙ୍କର କୋଏମ୍ବାଟୁରରେ ଏଇ ନୂଆ ଟେକ୍ନୋଲୋଜି ଆସିଛି। ଦେଖନ୍ତୁ, ପାଇଖାନା ଟାଙ୍କିରେ ବହୁତ ହି ଯେଉଁ ଅଛି ସଫା କଲା ଭିତରେ ବହୁତ ହି ଲୋକଙ୍କର ପ୍ରାଣହାନି ହେଇଯାଏ। ଆପଣମାନେ ଶୁଣିଥିବେ ନ୍ୟୁଜ୍ରେ, ଅଣନିଶ୍ୱାସୀ ହେଇ ବିଭିନ୍ନ ପ୍ରକାର ଘଟଣାମାନ ଘଟିଥାଏ। ତେବେ ତାମିଲନାଡୁର କୋଏମ୍ବାଟୁର ପାଇଖାନା ଟାଙ୍କି ସଫା କରିବା ପାଇଁ ରୋବୋଟର ବ୍ୟବହାର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ବହୁତ ହି ଭଲ ଜିନିଷ। ତେବେ ଏହା ଫଳରେ ଆରାମସେ ବହୁତ ହି କମ୍ ସମୟ ଭିତରେ ବିନା କୌଣସି ଲୋକଙ୍କର ଜୀବନକୁ ସଉଦା କରିକି ବିନା କୌଣସି ଅସୁବିଧାରେ ଏହି ମେସିନ୍ ଜରିଆରେ ଆରାମସେ ଟାଙ୍କି ସଫା କରାଯାଇପାରିବ। ତେବେ ଆଶା ଲାଗୁଛି ସବୁ ରାଜ୍ୟରେ ଏପରି ଭାବେ ରୋବୋଟ ଉପଲବ୍ଧ ହେବା ଉଚିତ। ତା ପରବର୍ତ୍ତୀ ଖବର ଆସିଛି ବହୁତ ହି ଆଶ୍ଚର୍ଯ୍ୟଜନକ, ପ୍ରେମିକା ସହ ସ୍ୱାମୀକୁ ବାହା ଦେଲେ ମାଲକାନଗିରିର ଗାୟତ୍ରୀ। ତେବେ ଆପଣମାନେ ଏଠି ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବେ। ତେବେ ପତି ପତ୍ନୀ ତାଙ୍କର ପ୍ରେମିକ ସହ ବାହା ଦେବା ଘଟଣା ଏବେ ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ରିପୋର୍ଟ ଅନୁସାରେ ଏହି ଆଦିବାସୀ ମହିଳା ଏବେ ଚର୍ଚ୍ଚା ରହିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସିଦ୍ଧେଶ୍ୱର ମନ୍ଦିରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏକ ମାସ ତଳେ ମାଥିଲି ବ୍ଲକ ଅନ୍ତର୍ଗତ କମାରପଲ୍ଲୀରେ ଆଇତା ମାକାଡେମୀଙ୍କ ସହ ବିବାହିତ ରାମକବାସୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ବିବାହ ନ କରିବାରୁ ଆଇତା ରାମାଙ୍କ ନାଁରେ ମାଥିଲି ଥାନାରେ ଅଭିଯୋଗ କରିଥିଲେ। ତେବେ ସ୍ୱାମୀ କି ଜେଲ୍ ହେଇଯିବ ବୋଲି ଆଶଙ୍କା କରି ରାମଙ୍କ ସ୍ତ୍ରୀ ଗାୟତ୍ରୀ କବାସୀ ପ୍ରେମିକା ସହ ସ୍ୱାମୀଙ୍କ ବାହାଘର ବୈଦିକ ରୀତିନୀତିରେ ସମ୍ପନ୍ନ କରିଦେଇଛନ୍ତି। ତାପରେ ଖବର ଆସିବା, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି, ମହିଳାଙ୍କ ଉପରେ ଅନ୍ୟାୟ ସହ୍ୟ କରାଯିବ ନାହିଁ, ରାଜ୍ୟରେ ନିୟନ୍ତ୍ରଣାଧୀନ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି। ତେବେ ବିରୋଧୀକୁ ଜବାବ ଦେଇଛନ୍ତି ବିଜେଡି ସୁପ୍ରିମୋ, ଦୁଷ୍କର୍ମ, ହତ୍ୟା ଭଳି ଘଟଣାକୁ ନେଇ ରାଜନୀତି ନ ହଉ, ସମାଜରେ ମହିଳାଙ୍କ ଉପରେ ଯେପରି କିଛି ବି ଅନ୍ୟାୟ ହେବ ତାହା ବରଦାସ୍ତ କରାଯିବ ନାହିଁ, ଏଥିପାଇଁ ସରକାର ସର୍ବଦା ସଚେତନ ଅଛନ୍ତି। ଯେଉଁମାନେ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଆଯିବା ପାଇଁ ସରକାର ସବୁବେଳେ ପ୍ରୟାସ କରିବେ। ତାପରେ ଗୋଟେ ଖବର ଆସୁଛି ରାଜ୍ୟର ତାପମାତ୍ରାକୁ ନେଇକି। ରାଜ୍ୟରେ ଖସୁଛି ତାପମାତ୍ରା, କୁହୁଡ଼ି ବଢ଼ିବ। ତେବେ ଆପଣମାନେ ଜାଣିପାରୁଥିବେ, କିଛି ଦିନ ହେବ ଶୀତ ଆସ୍ତେ ଆସ୍ତେ ବଢୁଛି। ସବୁଠୁ ବଡ଼ କଥା ଯଦି ଦେଖିବା, ଦାରିଙ୍ଗବାଡ଼ି ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ରାତିରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସୁଛି। ତେବେ ଉପକୂଳ ଓଡ଼ିଶାରେ ବି ଅଧିକାଂଶ ସହରର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ଗତକାଲି କଟକର ରାତିର ତାପମାତ୍ରା 16.22 ଡିଗ୍ରୀ ହ୍ରାସ ପାଇଥିଲା। ବାଲେଶ୍ୱର 16.6, ଭୁବନେଶ୍ୱର 17.8। ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ କୁହୁଡ଼ି ହେଉଥିବାରୁ ଜନଜୀବନ ବି ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଏହି ତାପମାତ୍ରା ଆହୁରି ତଳକୁ ଖସିବ। ତାପରେ ଖବର ହେଉଛି ବହୁତ ସେନ୍ସିଟିଭ ନ୍ୟୁଜ୍, ପାକ୍ କରୁଛି ହ୍ୟାକ୍, ବଦଳାଇ ଦିଅନ୍ତୁ ହ୍ୱାଟ୍ସଆପ୍ ସେଟିଂ, ଯବାନଙ୍କୁ ଆଡଭାଇଜରୀ ଜାରି କଲା ସେନା। ଆପଣମାନେ ଠିକ୍ ଶୁଣିଲେ। ତେବେ ସେନା ପକ୍ଷରୁ କୁହାଯାଇଛି ଯେ କେବଳ ନିଜ ସେଟିଂରେ ପରିବର୍ତ୍ତନ କରନ୍ତୁ ନାହିଁ, ବରଂ ନିଜ ପରିବାର ସଦସ୍ୟଙ୍କୁ ମଧ୍ୟ ସତର୍କ କରାଇ ଦିଅନ୍ତୁ। ସେନା ଯବାନମାନଙ୍କୁ ସନ୍ଦିଗ୍ଧ ଗୋଟେ ନମ୍ବର ମଧ୍ୟ ଦର୍ଶାଯାଇଛି। ଏହି ନମ୍ବର ହେଉଛି 923032569307। ଏହି ନମ୍ବରଟି ପାକିସ୍ତାନ ବୋଲି କୁହାଯାଉଛି। ବିଭିନ୍ନ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଯବାନଙ୍କର ନମ୍ବରକୁ କିଛି ଗ୍ରୁପରେ ଯୋଡ଼ି ଦିଆଯାଇଛି। ଏହାଦ୍ୱାରା ମୋବାଇଲରୁ ସବୁ ଗୁପ୍ତ ତଥ୍ୟ ମଧ୍ୟ ଚୋରି କରି ନିଆଯାଉଛି। ତାପରେ ଗୋଟେ ଖବର ହେଉଛି, ଅନଲାଇନରେ ଲିକ୍ ହେଇଛି 1.2 ବିଲିୟନ ବ୍ୟବହାରକାରୀଙ୍କ ଡାଟା। 1.2 ବିଲିୟନ ମାନେ ଫ୍ରେଣ୍ଡସ୍, ଏଠି ପାଖାପାଖି 120 କୋଟି ଲୋକଙ୍କ ଡାଟା ଆପଣଙ୍କର ଫେସବୁକ୍ ଆଉ ଟ୍ୱିଟର ବ୍ୟବହାରକାରୀଙ୍କର ଲିକ୍ ହେଇଯାଇଛି। ତେବେ କିଛି ଦିନ ପୂର୍ବରୁ ଫେସବୁକ୍ର ବ୍ୟବହାରକାରୀଙ୍କ ଡାଟା ଲିକ୍ ଖବର ଆସିଥିଲା, ଆପଣମାନେ ଜାଣିଥିବେ। ତେବେ ଏହାପରେ ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ କ୍ଷମା ମାଗିବା ସହ ଆଗକୁ ଏଭଳି ଘଟଣା ଘଟିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ପୁଣି ଗୋଟେ ବଡ଼ ଧରଣର ଡାଟା ଚୋରି ଖବର ସାମ୍ନାକୁ ଆସିଛି। ଫେସବୁକ୍, ଲିଙ୍କଡଇନ୍, ଟ୍ୱିଟର ଥିବା ପ୍ରୋଫାଇଲରେ ଡାଟା ଚୋରି ହୋଇଥିବା ବେଳେ ପ୍ରାୟ 120 କୋଟି ବ୍ୟବହାରକାରୀଙ୍କ ଡାଟା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ସାଇବର ସିକ୍ୟୁରିଟି ରିସର୍ଚ୍ଚର ଭିନ୍ ଟ୍ରୋଇଆ ଏତେ ବଡ଼ ଡାଟା ଚୋରିର ଖୁଲାସା କରିବା ସହ ଡାଟା ଯେଉଁ ସର୍ଭରରେ ରଖାଯାଇଥିଲା ତାହା ସୁରକ୍ଷିତ ନଥିଲା ବୋଲି ମଧ୍ୟ କହିଛନ୍ତି। ପାଖାପାଖି 4 ଟେରାବାଇଟ୍ ବ୍ୟକ୍ତିଗତ ଡାଟା ଚୋରି ହୋଇଥିବା ବେଳେ ଏଥିରେ ଥିବା କ୍ରେଡିଟ୍ କାର୍ଡ ବିବରଣୀ ଓ କୌଣସି ପାସୱାର୍ଡ ସାମିଲ ନଥିବା ଜଣାପଡ଼ିଛି। ତାପରେ ଖବର ଆସିବା, ଦିବାରାତ୍ର ଟେଷ୍ଟ ପିଙ୍କ ବଲ୍ ଟିମ୍ ଇଣ୍ଡିଆ ଦମଦାର ଆରମ୍ଭ। ଭାରତୀୟ କ୍ରିକେଟ ପାଇଁ ଗୋଟେ ଐତିହାସିକ ଦିନ ଥିଲା। କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ତାର ପ୍ରଥମ ଦିବାରାତ୍ର ତଥା ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ ତଥା ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଖେଳିବାକୁ ମଇଦାନକୁ ଓହ୍ଲାଇଛି। ଏହି ମୁକାବିଲା ଯେ କେବଳ ଭାରତ ପାଇଁ ନୁହଁ, ବରଂ ବାଂଲାଦେଶ ପାଇଁ ମଧ୍ୟ ଐତିହାସିକ। ଏହି ଐତିହାସିକ ମୁକାବିଲାର ପ୍ରତ୍ୟକ୍ଷଦର୍ଶୀ ସାଜିଛନ୍ତି ହଜାର ହଜାର ସଂଖ୍ୟକ ଦର୍ଶକ। ଘରୋଇ ଦର୍ଶକଙ୍କୁ ନିରାଶ ନକରି ଭାରତ ତାର ପ୍ରଥମ ପିଙ୍କ ବଲ୍ ମ୍ୟାଚ୍ର କମାଲ କରିଛି। ତେବେ ଏଗୁଡ଼ିକ ଥିଲା ଆପଣଙ୍କର ରାଜ୍ୟ, ଜିଲ୍ଲା ତଥା ଦେଶର ପ୍ରମୁଖ ଆଉ ଜବରଦସ୍ତ ଗରମାଗରମ ନ୍ୟୁଜ୍। ଆଶା ଲାଗୁଛି ସବୁଠି ନ୍ୟୁଜ୍ ଆପଣଙ୍କ ପାଇଁ ଯେମିତି ହେଲେ କାମକୁ ଆସିବ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଆମକୁ ଯେପରି ଭାବେ ଆପଣ ଉତ୍ସାହିତ କରିବାକୁ ଚାହୁଁଛନ୍ତି, ଭଲ ଲାଗୁଛି ନ୍ୟୁଜ୍, ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ଘଣ୍ଟେଇକି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଆଉ ଆପଣ କେଉଁ ଅଞ୍ଚଳରୁ କହୁଛନ୍ତି ବା କେଉଁ ଅଞ୍ଚଳରୁ ଭିଡ଼ିଓକୁ ଦେଖୁଛନ୍ତି, ଯେପରି ଭାବରେ କମେଣ୍ଟ କରନ୍ତୁ। ଫଳରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ଜିଲ୍ଲାର କିଛିଟା ନ୍ୟୁଜ୍ କଭର କରିବୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।